ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ବୁନ୍ଦି ସେଉର ମିକ୍ସଚର୍। ଏହି ମିକ୍ସଚର୍ଟି ଖାସ୍ କରି ରାଉରକେଲାରେ ଫେମସ୍ ଥାଏ। ଯେହେତୁ ଏହା ସାଧା ମିକ୍ସଚର୍, ଛୁଆଠୁ ବଡ଼ ଯାକେ ସମସ୍ତେ ଭଲ ପାଇଥାନ୍ତି। ଏହା ପୂର୍ବରୁ ମୁଁ ମୁଢ଼ି ମିକ୍ସଚର୍ ବନେଇଥିଲି, ସମସ୍ତଙ୍କୁ ପସନ୍ଦ ଆସିଥିଲା। ସମସ୍ତଙ୍କ ଡିମାଣ୍ଡ ଥିଲା ସେଉ ବୁନ୍ଦିର ମିକ୍ସଚର୍ ବନେଇବାକୁ, ସେଥିପାଇଁ ମୁଁ ଏହାକୁ ବନେଇଥିଲି। ପ୍ରଥମେ କ'ଣ କରିବା ନା ସେଉ ବନେଇବା, ଛଣା ସେଉ। ସେଉ ପାଇଁ 2 କପ୍ ବେସନ ନେବା। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, ସୋଢ଼ା ଗୋଟେ ପିଞ୍ଚ, ତେଲ 2 ଚାମଚ ପକାଇକି ଭଲ ଭାବରେ ମଇନ ଦେଇଦେବା। ମଇନ ଦେଇଦେଲେ କ'ଣ କରିବା ନା ସେଉଟା ଭଲ ଖାସ୍ତା ହେଇଥାଏ। ଏଥିରେ ପାଣି ଦେଇକି ଭଲ ଭାବରେ ଦଳିଦେବା। ତାପରେ ଆମେ ବୁନ୍ଦି ପାଇଁ ପ୍ରସ୍ତୁତ କରିବା। ବୁନ୍ଦି ପାଇଁ 2 କପ୍ ବେସନ ନେବେ। ଏଥିରେ ଖାଇବା ସୋଢ଼ା ଗୋଟେ ପିଞ୍ଚ ପକାଇକି ଭଲ ଭାବରେ ମିଶାଇ ଦେବେ। ତାପରେ ପାଣି ଦେଇକି ଭଲ ଭାବରେ ଫେଣ୍ଟି ଦେବେ। ଗୋଟେ ଚାମଚ ତେଲ ଦେଇଦେବେ, ଭଲ ଖାସ୍ତା ହେବ। ଭଲ ଭାବରେ ଫେଣ୍ଟି ଦେବେ। ଭଲ ଭାବରେ ଫେଣ୍ଟିଲେ ବୁନ୍ଦି ଗୁଡ଼ିକ ଭଲ ଫୁଲିବ ଆଉ ବଢ଼ିଆ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଏମିତି କଡ଼େଇରେ ତେଲ ଗରମ କରି ଯେକୌଣସି ଜାଲି ଚଟୁରେ ବା ଛଣାରେ ଏମିତି ଛାଣିଦେବେ। ମିଡ଼ିୟମ୍ ଆଞ୍ଚରେ ଛାଣିବେ। ଯେତେ ଥର ଆପଣ ଛାଣିବେ ସେତେ ଥର ଜାଲି ଚଟୁକୁ ପୋଛିଦେବେ, ପୋଛି ଦେଇକି ପୁଣି ଛାଣିବେ। ମିଡ଼ିୟମ୍ ଆଞ୍ଚରେ ଛାଣିଲେ ଭଲ କ୍ରିସ୍ପି ହେଇଥାଏ ଆଉ ଭଲ ଟେଷ୍ଟ ବି ଲାଗିବ, ବେଶୀ ଦିନ ରହିପାରିବ। ଦେଖନ୍ତୁ, ଏମିତି ଛାଣିଦେବେ। ପୁଣି ସେକେଣ୍ଡ ଟାଇମ୍ ଛାଣିଦେବେ। ବେଶୀ ହାଇ ଫ୍ଲେମ୍ରେ ଛାଣିବେନି। ହାଇ ଫ୍ଲେମ୍ରେ ଛାଣିଲେ ଶୀଘ୍ର ନରମ ହେଇଯିବ ଆଉ ବେଶୀ ଦିନ ବି ମିକ୍ସଚର୍ ରହିବନି। ଦେଖନ୍ତୁ, ସବୁଗୁଡ଼ିକ ଏମିତି ଛାଣିଦେବେ। ତାପରେ ଆମେ ସେଉକୁ ଛାଣିବା। ସେଉକୁ ଛାଞ୍ଚରେ ରଖିକି ମିଡ଼ିୟମ୍ ଆଞ୍ଚରେ ବି ସେମିତି ଛାଣିଦେବା। ସବୁଗୁଡ଼ିକ ଛାଣି ସାରିଲା ପରେ ଏହାକୁ ଗୋଟେ ଟିସ୍ୟୁ ପେପରରେ ରଖିଦେବେ। ଟିସ୍ୟୁ ପେପରରେ ରଖିକି ଥଣ୍ଡା କରିବେ, ଯେ ତେଲ ସବୁ ଟାଣି ନେଇଯିବ। ସବୁ ଛାଣି ସାରିଲା ପରେ ତାପରେ ବାଦାମ ଗୋଟେ କପ୍ ନେଇଥିଲେ, ଏହାକୁ ଛାଣିଦେବା। ଯେହେତୁ ତେଲ ଗରମ ଅଛି, ବାଦାମକୁ ଛାଣିଲେ ଏମିତି ଶୀଘ୍ର ହେଇଯାଇଥାଏ। ବେଶୀ କଡ଼ା କରି ଛାଣିବେନି, ଭଲ ଲାଗିବନି। ବାଦାମ ଛାଣି ହେଇସାରିଲା ପରେ ଆମେ ଏବେ ଭୃଷୁଙ୍ଗା ପତ୍ରକୁ ଛାଣିଦେବା। ଭୃଷୁଙ୍ଗା ପତ୍ରକୁ ବି ସେମିତି ଛାଣି ଦେଇକି ଟିସ୍ୟୁ ପେପରରେ ରଖିଦେବେ, ନହେଲେ ତେଲ ତେଲ ଲାଗିବ, ଭଲ ଲାଗିବନି। ସବୁଗୁଡ଼ିକ ଗୋଟେ ବଡ଼ ଥାଳିରେ ରଖିକି ମିଶାଇ ଦେବେ। ସେଉ, ବାଦାମ ଆଉ ଭୃଷୁଙ୍ଗା ପତ୍ର, ବୁନ୍ଦି ସବୁ ରଖିକି ମିଶାଇଦେବେ। ଏଥିରେ ଲଙ୍କା ପାଉଡ଼ର, ସ୍ୱାଦ ଅନୁଯାୟୀ ଲଙ୍କା ପାଉଡ଼ର, ଚାଟ୍ ମସଲା, ଲଙ୍କା ପାଉଡ଼ର, ଚାଟ୍ ମସଲା, ବ୍ଲାକ୍ ସଲ୍ଟ ଏସବୁକୁ ପକାଇକି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇକି ବୋଟଲରେ, ଏୟାର ଟାଇଟ୍ ବୋଟଲରେ ରଖିକି ମାସେ 2 ମାସ ପର୍ଯ୍ୟନ୍ତ ଆପଣ ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗିଥାଏ ଆଉ ଛୁଆମାନେ ବି ବହୁତ ପସନ୍ଦ କରିଥାନ୍ତି, ଯେହେତୁ ଏଥିରେ ବେଶୀ ରାଗ ପଡ଼ିନି। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। କମେଣ୍ଟ ଦ୍ୱାରା ଜଣାଇବେ ଏଇ ରେସିପିଟି କେମିତି ହେଇଛି। Thank you for watching.